ମୁଁମ୍ବାଇରୁ ପଠେଇଛି। କେତେ ଟଙ୍କା ନେଇଛି ଏଟା?
200 ଟଙ୍କା।
କେତେ?
200 ଟଙ୍କା।
200 ଟଙ୍କା ଦେଇଛି। 200 ଟଙ୍କାରେ ଏତେ ସବୁ ଜିନିଷ ଦେଇଛନ୍ତି। କିଏ ତୋ ବୁଢ଼ା ବା?
ନା, ମୋ ବାବା।
ତୋ ବାବା ଦେଇଛି? ଓହୋ, 200 ଟଙ୍କାରେ ଏତେ ସବୁ ତୋ ବାବା ଦେଇଛି? ତୋ ବାବା ମଧ୍ୟ ଗୋଟେ ଫ୍ୟାକ୍ଟ୍ରି ଖୋଲିଛି ମୁମ୍ବାଇର। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ଆମ ଛେଳି ସବୁ ପଳେଇ ଆସିଥିଲେ ଛାତ ଉପରକୁ। ଦେଖନ୍ତୁ, ଏଠି ରେଷ୍ଟ ନେଉଛନ୍ତି। ଏଇଟା ତାଙ୍କ ରେଷ୍ଟ ରୁମ୍। ଦେଖିପାରୁଥିବେ, ଛାତ ଉପରକୁ ସବୁ ପଳେଇ ଆସିଲେଣି। ଏବେ ଦେଖନ୍ତୁ, ଛାତ ଉପରୁ ସବୁ ଓହ୍ଲେଇକି ଯାଉଛନ୍ତି। ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ସିଡ଼ିରେ କେମିତି ସବୁ ତଳକୁ ପଳେଇଲେ। ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଆଉ ଜଣେ ଅଛି ଉପରେ। ଦେଖନ୍ତୁ, ୟା ଆମ ମାଉ, ୟା ହେଉଛି ମାଉ। ଦେଖନ୍ତୁ, ଇଏ ବି ଚାଲିଗଲା। ତ ପ୍ରିୟ ସାଙ୍ଗମାନେ, ତ ଆଜିର ବ୍ଲଗ୍ ତ ଷ୍ଟାର୍ଟ କରିବା। ହେଲେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଟିକେ ଭିଡ଼ିଓର ପଛକୁ ଦେଇ ଯିବା, ତାପରେ ସେଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସେମିତି ଭଲ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ତ ପ୍ରିୟ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ଏଇ ଯେଉଁ ବାବୁର ଛୋଟମୋଟିଆ ସବୁ ବ୍ଲଗ୍ ଆପଣମାନଙ୍କ ପାଖରେ ଯାଇକି ଫାର୍ଷ୍ଟ ଟାଇମ୍ ଯାଇକି ପହଞ୍ଚିଯିବ।
ଫାର୍ଷ୍ଟ ଟାଇମ୍ ଯାଇକି ପହଞ୍ଚିଯିବ।
ସେଥିପାଇଁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ପ୍ରିୟ ସାଙ୍ଗମାନେ, ଏଠାରେ କୌଣସି ଆପଣମାନଙ୍କର ମାନେ ପଇସା ଲାଗିବନି କି ସବସ୍କ୍ରାଇବ୍ କଲେ ଆପଣମାନଙ୍କର କୌଣସି ବି ପଇସା ଟଙ୍କାଟେ ବି ଲାଗିବନି। ଖାଲି ଆପଣମାନଙ୍କର ଯଦି ଭଲ ପାଇବା ରହିବ, ତାହେଲେ ଏଇ ଛୋଟ ଚ୍ୟାନେଲଟା ବହୁତ ଉପରକୁ ଯାଇପାରିବ। ତ ପ୍ରିୟ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ସବୁ ଛାତ ଉପରେ ଓହ୍ଲେଇ ଆସିକି ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଧାଡ଼ି କରିକି ପୁରା ପାହାଚ ଉପରେ ଛିଡ଼ା ହେଇଛନ୍ତି। ଏଇ ଆମର ମେଉ ଦେଖନ୍ତୁ, ପୁରା ପାହାଚ ଉପରେ ଛିଡ଼ା ଶୋଇ ଯାଇଛନ୍ତି। ଦେଖନ୍ତୁ ପୁରା ଏପଟେ ଦେଖନ୍ତୁ, ତାଙ୍କ ଏପଟେ ମାଉ, ଏପଟେ ତା ଛୁଆ, ଏପଟେ ଦେଖନ୍ତୁ ଦୁଇଟା ମୂର୍ତ୍ତି। ତ ଚାଲନ୍ତୁ ଏବେ ସେପଟେ ଯିବା, ବାବୁ କ'ଣ କରୁଛନ୍ତି ଦେଖିବା। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ବାବୁଙ୍କର ଆସିକି ପହଞ୍ଚି ଯାଇଛି ତାଙ୍କର ଏଇଟା କ'ଣ ଗ୍ରାଇଣ୍ଡର। ଫାଇନାଲି ପଳେଇ ଆସୁଛି ସୁଜାତା କମ୍ପାନୀର ଗ୍ରାଇଣ୍ଡର। ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ବାବୁଙ୍କର ଆସିଛି। ବାବୁ କେତେ ଖୁସି ଅଛନ୍ତି ତାଙ୍କୁ ପଚାରିବା। ବାବୁ, କେତେ ଖୁସି?
ଭଲ ଖୁସି।
ବହୁତ ଖୁସି। ଏଟା କିଏ ଦେଇଛି?
ମୋ ବାବା ପଠେଇଛି।
କୋଉଠୁ?
ବମ୍ବେରୁ।
ବମ୍ବେରୁ ପଠେଇଛି। କେତେ ଟଙ୍କା ନେଇଛି ଏଟା?
200 ଟଙ୍କା।
କେତେ?
200 ଟଙ୍କା।
200 ଟଙ୍କା ଦେଇଛି। 200 ଟଙ୍କାରେ ଏତେ ସବୁ ଜିନିଷ ଦେଇଛନ୍ତି। କିଏ ତୋ ବୁଢ଼ା ବା?
ନା, ମୋ ବାବା।
ତୋ ବାବା ଦେଇଛି? ଓହୋ, 200 ଟଙ୍କାରେ ଏତେ ସବୁ ତୋ ବାବା ଦେଇଛି? ତୋ ବାବା ମଧ୍ୟ ଗୋଟେ ଫ୍ୟାକ୍ଟ୍ରି ଖୋଲିଛି ମୁମ୍ବାଇର। ସତ ନା? ହଁ। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ବାବୁ ପଚରା ହେଲା।
ହାଇଟା ଜାନୁ।
ହଁ, ନେଲ। ଓହୋ, ଏଠି ଗୋଟେ ପ୍ରିୟ ସାଙ୍ଗମାନେ ଦେଖନ୍ତୁ, ତାଙ୍କର ଗ୍ରାଇଣ୍ଡର ଅଛି, ଡବଲ ଡବଲ ଗ୍ରାଇଣ୍ଡର। ଦେଖନ୍ତୁ, ଏଇଟା ତା ଗଣେଶ ଦାଦା ଦେଇଛି, ଏଇଟା ତା ବାବା ଦେଇଛି। 200 ଟଙ୍କାରେ ତା ବାବା ଦେଇଛି। ତ ପ୍ରିୟ ସାଙ୍ଗମାନେ, ଯଦି ଆପଣମାନେ ଏଇ ଗ୍ରାଇଣ୍ଡର ନେବା ପାଇଁ ଚାହୁଁଛନ୍ତି, ତାହେଲେ ବାବୁ ସହିତ ଯୋଗାଯୋଗ କରନ୍ତୁ। ମୁଁ ଏଇ ଯୋଗାଯୋଗ ନମ୍ବରଟା ଏଇ ତଳେ ଦେଇଦେବି ପ୍ରିୟ ସାଙ୍ଗମାନେ। ସେଇ ଫୋନ୍ ନମ୍ବର ମାଧ୍ୟମରେ ଆମର ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ଯାହାଫଳରେ କି ଆପଣମାନେ ବହୁତ କମ୍ ରେଟ୍ରେ, ଖାସ୍ କରି ମାତ୍ର 200 ଟଙ୍କାରେ ଆପଣମାନେ ପାଇପାରିବେ ଏତେ ସାରା ଜିନିଷ। ଦେଖିପାରୁଥିବେ, ମୁମ୍ବାଇରେ ତାଙ୍କ ବାପା ଖୋଲିଛନ୍ତି ଗ୍ରାଇଣ୍ଡର ଫ୍ୟାକ୍ଟ୍ରି, ଯାହାଫଳରେ କି ତାଙ୍କ ପୁଅ ପୂଜା ଅଫର୍ ଦେଉଛନ୍ତି ମାତ୍ର 200 ଟଙ୍କାରେ ସୁଜାତା କମ୍ପାନୀର ଗ୍ରାଇଣ୍ଡର। ସତ ନା?
ଏଇଟା ଜୁରା ଚାଲିବ, ଏଇଟା ଧୀରେ ଚାଲିବ।
ହଁ, ଲାଲ ଠିକ ଅଛି। ତ ଫାଇନାଲି ଏବେ ଭାଉଜଙ୍କଠୁ ବୁଝିଦେବା ୟାର ହାଲଚାଲ ଆଉ ରେଟ୍ କ'ଣ, କେତେ ଟଙ୍କା ପଡ଼ିଲା ଗ୍ରାଇଣ୍ଡର। ଚାଲନ୍ତୁ ବୁଝିବା ଭାଉଜଙ୍କଠୁ। ବାବୁ ତ ଯାହା କହିଲେ ଆପଣମାନେ ସବୁ ଶୁଣିଲେ। 200 ଟଙ୍କାରେ ତାଙ୍କ ବାବା ପଠେଇଛନ୍ତି ମୁମ୍ବାଇରୁ ସୁଜାତା କମ୍ପାନୀର ଗ୍ରାଇଣ୍ଡର। 200 ଟଙ୍କାରେ ବାବା ପଠେଇଛି ନେଲ ଭାଉଜ? ତ ବାବା 200 ଟଙ୍କାରେ ପଠେଇଛି ନେଲ।
ଏଟା 6095 ଟଙ୍କା।
6095। ଇଏ ତାର କହୁଛି ମୋ ବାବା ଫ୍ୟାକ୍ଟ୍ରି କରୁଛି, 200 ଟଙ୍କାର ପଠେଇଛି।
ଏଟା ହେଲା ହେଉଛି ପର୍ସନାଲ। ଏଇଟା ଆଣିଥିନେ, ଏଇଟା ଅଫର୍ ଅଛି ବୋଲି 6000 ଟଙ୍କା ନେଲା। ସେଇଟା ଆଣିଥିନେ 9070 ଟଙ୍କା ପଡ଼ିଥାନ୍ତା।
ଓହୋ, 9070, 6000 ମିଳିଗଲା।
ହଁ।
ଦୁର୍ଗା ପୂଜା ଅଫର୍ ନା?
ହଁ, ଅଫର୍ ସେଟା ଟିକେ କମ୍ ରେଟ୍ ମିଳିଲା।
ହଁ, ଦୁର୍ଗା ପୂଜା ଅଫର୍। ତ ପ୍ରିୟ ସାଙ୍ଗମାନେ,
ଆଜି ଆସି ପହଞ୍ଚିଲା ଆଉ।
ତ ପ୍ରିୟ ସାଙ୍ଗମାନେ, ଯାହାକି ବର୍ତ୍ତମାନ ଦୁର୍ଗା ପୂଜା ପାଖେଇ ଆସିଲାଣି, ଦୁର୍ଗା ପୂଜା ପାଇଁ ସବୁ ପ୍ରକାର ବର୍ତ୍ତମାନ ଜିନିଷର ଅଫର୍ ଲାଗିଛି। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ଭାଇ ବର୍ତ୍ତମାନ ସୁଜାତା କମ୍ପାନୀରେ ଗୋଟେ ପଠେଇଛନ୍ତି ଘରକୁ ଗ୍ରାଇଣ୍ଡର।
ସେଥିପାଇଁ
ବହୁତ ସାରା ଦେଇଛି ଜିନିଷ। ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଯେଉଁ ମୋଟରଟା ବହୁତ ହେଭି ମାନେ ମୋଟର। ତା ସହିତ ଏଇ ଯେଉଁ ଦେଖିପାରୁଥିବେ, ଏଇଟା ମାନେ ବହୁତ ଷ୍ଟ୍ରଙ୍ଗ ଅଛି ପୁରା। ମାନେ ଏଇ ଯେଉଁ ଷ୍ଟିଲ୍ଟା ବହୁତ ଷ୍ଟ୍ରଙ୍ଗ। ମାନେ ଏ ଗ୍ରାଇଣ୍ଡର ଠାରୁ ଏଇ ଯେଉଁ ଗ୍ରାଇଣ୍ଡର ଦେଖୁଛନ୍ତି, ୟା ଖୋଳଟାରୁ ବହୁତ ଏଇଟା ଷ୍ଟ୍ରଙ୍ଗ ନୁହେଁ ନା ଭାଉଜ?
ଆମର ଏଇ ପୁରା ହଁ।
ବହୁତ ଷ୍ଟ୍ରଙ୍ଗ ନା? ବହୁତ ଷ୍ଟ୍ରଙ୍ଗ।
ଏଇ ଜିନିଷଟା ମାନେ ଆଣିବା ପାଇଁ 2 ବର୍ଷ ହେଲାଣି ଖୋଜା ହଉଥିଲା, କିନ୍ତୁ ମାନେ ଭଲ କିଛି ହେଇପାରୁଥିଲାନି, ଅଣା ହଉଥିଲାନି।
ଦେଖିପାରୁଥିବେ।
ହେଇଗଲା ଯେମିତି ଭଲ।
ପଇସା ପତ୍ର ସୁବିଧା ହେଉଥିଲାନି ଆଉ ସେଇ କଥା।
ପଇସା ପତ୍ର ଟିକେ ସୁବିଧା ହଉଥିଲା, ମାନେ ଜିନିଷଟା ଭଲ ଆସୁଥିଲାନି, ସେଥିପାଇଁ ଅଣା ହଉଥିଲାନି।
ଏ ଜିନିଷଟା ବହୁତ ଭଲ ଦେଇଛି। ବହୁତ ପ୍ରକାର ଦେଇଛି ଖୋଳ, ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ। ଏଇ ଗୋଟେ ଦେଇଛି ସରବତ ପାଇଁ, ଇଏ ମାନେ ପେସା ପେସି ପାଇଁ ଦେଇଛି, ଏଇଟା ମସଲା ପାଇଁ, ଏଇଟା ଚାଉଳ ପାଇଁ। ତ ଦେଖିପାରୁଥିବେ ବହୁତ ସାରା ଜିନିଷ ଦେଇଛି। ତାପରେ ମଟରଟା ବି ବହୁତ କ୍ୱାଲିଟି ଅଛି ପ୍ରିୟ ସାଙ୍ଗମାନେ।
ଏଟାରେ ବି ଦେଇଛି।
ଦେଖନ୍ତୁ, ବାବୁ ବର୍ତ୍ତମାନ ଜୁତାଟା ଚଢି ଆସିଲେ ଖଟ ଉପରକୁ।
ଏଟାରେ ବି ଦେଇଛି ଦିଟା ଦେଇଛି ବି।
200 ଟଙ୍କାରେ ପାଉଛନ୍ତି ସେ ସୁଜାତା କମ୍ପାନୀର ହଉଛି ଗ୍ରାଇଣ୍ଡର।
ଏଟାର ଦିଟା ଇଏ ଦେଇଛି, ଏଟାର ପେଶି ହବ, ହଳଦୀ ପେଶିବା ପାଇଁ।
ଏଟା ହଳଦୀ, ଏଟା ଇଏ ଏଟା ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, ଦିଟା ବି ଏକ୍ସଟ୍ରା ପାତ ଦେଇଛି।
ହଳଦୀ ୟା ଦେହରେ ଚେଞ୍ଜ କରିହବ, ଏଟାର ଚେଞ୍ଜ କରିହବ, ଏଇଟାର ଚେଞ୍ଜ କରିହବ। ଦେଖନ୍ତୁ।
କଣ ଲୋ?
ଏଇ ଖୋଳଟାର ସେଇ ପାତ ଦିଟା ନାଗିପାରିବ ଖୋଲା ହେଇକି।
କଣ ହେଇଛି?
ଏଇ ଖୋଳଟାର ଏଇ ପାତ ଖୋଲା ହେଇକି ନାଗିପାରିବ।
ହଁ, ଏଟା ଦେଇଛି ସେ ସିଷ୍ଟମ ଆଉ।
ଏଟା ଏଇ ସିଷ୍ଟମ।
ତ ପ୍ରିୟ ସାଙ୍ଗମାନେ, ବହୁତ ଭଲ ହେଇଛି 6000। ତ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ନିହାତି କିଣିପାରିବେ ସୁଜାତା କମ୍ପାନୀର। ତା ବାରକୋଡ଼ ତ ଅଛି ପ୍ରିୟ ସାଙ୍ଗମାନେ, ସେଟା ଏଇ ଦେଖିପାରୁଥିବେ। ଏଇ କମ୍ପାନୀଟା ମାନେ ବହୁତ ଭଲ କମ୍ପାନୀ ସୁଜାତାର ନ୍ୟୁ ମଡ଼େଲଟା ଆଉ ନା କ'ଣ ଭାବୁଛ?
B C.
ତ ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ଏଇସବୁ ଜିନିଷ ଆଜି ବର୍ତ୍ତମାନ ପ୍ୟାକିଂ ହେଇଗଲା। ବର୍ତ୍ତମାନ ବାବୁଙ୍କର ପାଠପଢ଼ା ଷ୍ଟାର୍ଟ ହେଇଯିବ। ତ ପ୍ରିୟ ସାଙ୍ଗମାନେ, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ଏଇ ବାବୁଙ୍କର ଛୋଟିଆ ମୋଟିଆ ବ୍ଲଗ୍ ଭିଡ଼ିଓ ଯାଇକି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ମାନେ ତ ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।